ନୂଆପଡ଼ା ଜିଲ୍ଲା 2 ଅକ୍ଟୋବର 2025 ସୁଦ୍ଧା ଓଡ଼ିଶାର ପ୍ରଥମ ଏକକ ବ୍ୟବହାର ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ହେବା ପାଇଁ ଆଗେଇ ଆସି ନେତୃତ୍ୱ ନେଇ ଏକ ଲୋକାଭିମୁଖୀ ଅଭିଯାନ ଆରମ୍ଭ କରିଛି, ଏକକ ବ୍ୟବହାର ପ୍ଲାଷ୍ଟିକ ନିଷେଧ ଅଭିଯାନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କ୍ରିଷ୍ଣା ଗ୍ରାମଠାରେ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ଅଙ୍ଗନବାଡ଼ି ସ୍ତରୀୟ ଏକକ ଯୋଗ୍ୟ ପ୍ଲାଷ୍ଟିକ ନିଷେଧ ଅଭିଯାନ, ସ୍ୱଚ୍ଛତା ପଦଯାତ୍ରା, ସଫେଇ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ରିଷ୍ଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବବ୍ରୁବାହନ ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ପାହାନ୍ତି ହଂସ, ଅଙ୍ଗନବାଡ଼ି କର୍ମୀ ଲଳିତା ନିଆଲ, ଅଙ୍ଗନବାଡ଼ି ସହାୟିକା ସୁମନି ହଂସ, ଶିକ୍ଷକ କେଶବ ଚନ୍ଦ୍ର ବରିହା, ଆଶାକର୍ମୀ ସତ୍ୟପ୍ରିୟା ଭୋଇ, ଆଶାକର୍ମୀ ଲୟା ଶବର, ସିଆର୍ପି ଲଳିତା ସଗ୍ରିଆ, ଏସ୍ଏଚ୍ଜି ଗୋଷ୍ଠୀ ସଦସ୍ୟା ମାଧବୀ ହଂସ, ଏସ୍ଏଚ୍ଜି ସଦସ୍ୟା ଭୂମିସୁତା ହଂସ ଏବଂ କ୍ରିଷ୍ଣା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ରିଷ୍ଣା ଅଙ୍ଗନବାଡ଼ିଠାରୁ ଗାଁ ଅଭିମୁଖେ ସ୍ୱଚ୍ଛତା ପଦଯାତ୍ରା ବାହାରିଥିଲା। ସମସ୍ତେ ପ୍ଲାଷ୍ଟିକ ବର୍ଜନ ଏବଂ ପରିବେଶ ସୁରକ୍ଷା ସ୍ଲୋଗାନ ଦେଇ ଗାଁ ପରିଭ୍ରମଣ କରିଥିଲେ ଏବଂ ଗାଁ ଚତୁଃପାର୍ଶ୍ୱରେ ଥିବା ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଗ୍ରାମବାସୀ ଏବଂ ଉପସ୍ଥିତ ବ୍ୟକ୍ତିବିଶେଷଙ୍କ ଦ୍ୱାରା କ୍ରିଷ୍ଣା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ାରୁ ତ୍ରିଲୋଚନ ପଣଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।